ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କ ପ୍ରତି ପ୍ରତିଟି ଭାରତୀୟଙ୍କ ମନରେ ଭରି ରହିଛି ଶ୍ରଦ୍ଧା ଆଉ ସମ୍ମାନ। ତାଙ୍କୁ ଚିରଦିନ ସ୍ମୃତିରେ ରଖିବା ପାଇଁ ଅନେକ ଜିନିଷ ସଂଗ୍ରହାଳୟରେ ସଜେଇ ହୋଇ ରହିଛି। ହେଲେ ତାଙ୍କର ଏଭଳି କିଛି ପ୍ରିୟ ଜିନିଷ ରହିଛି, ଯାହାକି ଏବେ ବି ଖୁବ୍ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଏହି ଯେପରି ସ୍ୱାଧୀନତା ପୂର୍ବରୁ ନେତାଜୀ ଯେଉଁ କାର୍ ବ୍ୟବହାର କରୁଥିଲେ, ତାହା ଏବେ ଖୁବ୍ ଦୟନୀୟ ଅବସ୍ଥାରେ ଠାବ କରାଯାଇଛି। ନେତାଜୀ ଏହି କାରକୁ 1930ରୁ 1941 ମସିହା ପର୍ଯ୍ୟନ୍ତ ବ୍ୟବହାର କରୁଥିଲେ। ତାହା ଏବେ ଧାନବାଦ ସ୍ଥିତ ଭାରତ କୋକିଂ କୋଲ୍ ଲିମିଟେଡ୍ ଅତିଥି ଭବନରେ ଦୟନୀୟ ଭାବେ ପଡ଼ି ରହିଛି। କାରକୁ ଖୁବ୍ ଶୀଘ୍ର ମରାମତି କରାଯାଇ ଓଡ଼ିଶାକୁ ଫେରାଇ ଅଣାଯିବ ବୋଲି ବିସିସିଏଲ୍ ନିର୍ଦ୍ଦେଶକ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର ସତ୍ୟବ୍ରତ ପଣ୍ଡା କହିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ କାର ନିର୍ମାତାଙ୍କ ସହଯୋଗ ନିଆଯାଇ ଗାଡ଼ିକୁ ମରାମତି କରି ସଂଗ୍ରହାଳୟରେ ରଖାଯିବ। ଫୋର୍ଡ କମ୍ପାନୀ ନିର୍ମିତ ସୁପର ଡିଲକ୍ସ କାରର ପ୍ରକୃତ ମାଲିକ ହେଉଛନ୍ତି ସୁଭାଷଙ୍କ ଦାଦା ଅଶୋକ ବୋଷ। କାରଟି ତାଙ୍କ ନାମରେ ରହିଛି। ତାଙ୍କ ଦାଦା ସେ ସମୟରେ ବାରାରି କୋକ୍ ପ୍ଲାଣ୍ଟରେ କେମିକାଲ ଇଞ୍ଜିନିୟର ଭାବେ କାମ କରୁଥିଲେ। ସୁଭାଷ ବୋଷ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପରେ 1930 ମସିହାରୁ ପ୍ରାୟ 11 ବର୍ଷ ଧରି ଏହି କାରକୁ ବ୍ୟବହାର କରୁଥିଲେ। ବ୍ରିଟିଶମାନଙ୍କୁ ଚକମା ଦେଇ ସେ ଭାରତ ଛାଡ଼ି ମସ୍କୋ ଯିବା ସମୟରେ ମଧ୍ୟ ଏହି ଗାଡ଼ିକୁ ବ୍ୟବହାର କରିଥିଲେ। 1941 ମସିହା ଜାନୁଆରୀ 17ରେ ନେତାଜୀ କୋଲକାତାର ଏଲଗିନ୍ ରୋଡ ସ୍ଥିତ ଘରୁ ଛଦ୍ମବେଶରେ ଫେରାର ହୋଇଯାଇଥିଲେ। ସାଙ୍ଗରେ ଥିଲେ ତାଙ୍କ ପୁତୁରା ଶିଶିର ବୋଷ। ଏହାପରେ ସେ ଶାନ୍ତିନିକେତନରେ ରବୀନ୍ଦ୍ରନାଥ ଟାଗୋରଙ୍କୁ ଭେଟି ବର୍ଦ୍ଧମାନ ଦେଇ ଧାନବାଦରେ ପହଞ୍ଚିଥିଲେ ବୋଲି ଇତିହାସରୁ ଜଣାପଡ଼େ। ଦୀର୍ଘ ବର୍ଷ ଏହି ଫୋର୍ଡ କାର୍ ବ୍ୟବହାର କରିବା ପରେ ତାହା ପରବର୍ତ୍ତୀ ସମୟରେ ଖରାପ ହୋଇଯାଇଥିଲା। ତେଣୁ ତାଙ୍କ ଦାଦା ଏହାକୁ ଜଣେ କବାଡ଼ିବାଲାକୁ ବିକ୍ରି କରିଦେଇଥିଲେ। ଏହି କାରକୁ କୋକିଂ କୋଲ୍ର ସିଏମ୍ଡି ଲାହୁରି 2014 ମସିହାରେ ଠାବ କରିଥିଲେ। ପୁଟକି ବଲ୍ଲିହାରୀଠାରେ ଥିବା କବାଡ଼ିବାଲା ଠାରୁ ସେ ସୁଭାଷଙ୍କ ସ୍ମୃତିକୁ କିଣି ଆଣିବା ପରେ କୋଲ୍ ପ୍ଲାଣ୍ଟ ଅତିଥି ଭବନରେ ରଖିଥିଲେ। ଖୋଲା ଆକାଶ ତଳେ ଏହି ଗାଡ଼ିଟି ପଡ଼ି ରହିବା ଫଳରେ ଏବେ ନଷ୍ଟ ହୋଇ ମାଟିରେ ମିଶିବାକୁ ବସିଛି ବୋଲି ସତ୍ୟବ୍ରତ ପଣ୍ଡା କହିଛନ୍ତି। ନିକଟରେ ସେ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବା ପରେ ଉକ୍ତ କାରକୁ ଠାବ କରିଛନ୍ତି। ଗତବର୍ଷ ସେ ରାଜ୍ୟ ସରକାରଙ୍କୁ ଗାଡ଼ି ସମ୍ପର୍କରେ ସୂଚନା ଦେଇ ଓଡ଼ିଶାକୁ ଫେରାଇ ଆଣିବାକୁ ଅନୁରୋଧ କରିଥିଲେ। ମାତ୍ର ତତ୍କାଳୀନ ସରକାର ଆଗ୍ରହ ଦେଖାଇନଥିଲେ। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ସେହି କାରକୁ ତିଆରି କରି କଟକକୁ ଫେରାଇ ଅଣାଯିବ। ଏଥିପାଇଁ ଫୋର୍ଡ କମ୍ପାନୀକୁ ଅବଗତ କରାଯାଇ କାରକୁ କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ ବି କରାଯିବ। Bureau report, Prameya news 7 digital.